ପାଟଣାଗଡ଼ ବ୍ଲକ ସୋଲବନ୍ଧ ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ କୁନି କୁନି ପିଲାମାନେ ଶୁଖା ଭାତ ଖାଉଥିବା ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାର ସତ୍ୟତା ଜାଣିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ମେଟ୍ରୋ ଟିଭି ଓଡ଼ିଶା ଟିମ୍। ତେବେ ସେଠାରେ ପହଞ୍ଚିବା ପରେ ଘଟଣାର ସତ୍ୟତା ସାମ୍ନାକୁ ଆସିଥିଲା। ଅଙ୍ଗନବାଡ଼ି କେନ୍ଦ୍ରରେ ଭାତ ରୋଷେଇ ପରେ ଗ୍ୟାସ୍ ସରିଯିବା କାରଣରୁ ଅନ୍ୟ ଜଣଙ୍କ ଘରେ ଅଣ୍ଡା ଓ ଡାଲି ରୋଷେଇ କରାଯାଇଥିଲା। କିନ୍ତୁ କିଛି ପିଲାଙ୍କୁ ଭୋକ ହେବାରୁ ଖାଲି ଭାତ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ଅଣ୍ଡା ଓ ଡାଲି ଦିଆଯାଇଥିଲା।
ବେଲେ ଆର୍ ଗୁଟେ ହେଲ୍ପର୍ ତାକର୍ ଘରୁ ରାନ୍ଧି ଆନଲେ। ଆମେ ତ ଗ୍ୟାସ୍ ଟାଙ୍କି ପାସ୍କେ ନେଇକରି ଲଗେଇ ନି ଜାନୁ। ବେଲେ ଘରୁ ରାନ୍ଧି ଆନସି ବୋଇଲେ ଆନୁନ୍ ଆନୁନ୍ ଛୁଆମାନେ ରଡ଼ୁଥିଲେ, ଇଏ ଭାତ ଦଉଥିଲେ ଆର୍ ଡୁଙ୍ଗଲେ ତେହେରୁ ସାଙ୍ଗେ ସାଙ୍ଗେ ଭାତ ତୁନ୍ ଦେଲେ ଯେ ହେରା ଭାତ ଦୁଇଟା ଦୁଇ ତିନି ଜଣଙ୍କଟା ହେ ଜଣକ ହେରା ଫଟୋ ଘିଚି ଦେଇଛ।
ଗ୍ୟାସ୍ ସରିଗଲା କି ମାନେ ଆଜି ଝାଡ଼ା ହେଲେ ଯେ ପଲାଲି ଘରକେ। ଆମେ ଏତ୍କେ ଥିଲୁ ବେଲକେ ଟିକେ ତୁନ୍ ରାନ୍ଧିକିରି ଆନଲେ, ତାରୁ ଦେଖିନି ଆରୁ ହାତ ଧୋଇଦେନି ଆର୍ ଭାତ ଦେଇଦେନି। ତିନିଟାକେ ଦେଲାକେ ତିନିଟା ଉଠେଇ ଦେଲା ଆରୁ ସେଟା ଗଲା। କାଁ ଯେ ଉଠଉଛ ଗୋ ବୋଇଲୁ, କାଁ ଯେ ଉଠଉଛ ବୋଇଲୁ, ହରବର ହେଲେ ନେଇଯାଇଥିଲେ ଛୁଆମାନଙ୍କୁ। ହେତ୍କ ନେଇ ଗୋ ଦିଅ, ହେଟା କରିଦିଅ, ଡିଲିଟ୍ କରିଦିଅ ବୋଇଲି ଯେ ନି କିଛି କରବା, ଡିଲିଟ୍ କଲି ନା ବୋଇଲେ। ଆର୍ ହେତ୍କି ନ କିଛି ନି, ଭାତ ଦେଲୁ, ତୁନ୍ ଦେଲୁ, ଜଣେ ତୁନ୍ ଦେଲା, ଜଣେ ଭାତ ଦେଲା।
ତେବେ ଗାଁର କିଛି ଲୋକ ମନ୍ଦ ଉଦ୍ଦେଶ୍ୟ ରଖି ଏହି ଭିଡ଼ିଓ ଭାଇରାଲ କରିଥିବା ଅଙ୍ଗନବାଡ଼ି କର୍ମଚାରୀ ଅଭିଯୋଗ କରିଛନ୍ତି।
ନି ଆସବାର୍ କେଭେ ନି କହି ହେବାର୍ ମୋର୍ ନିକେ କମ୍ପ୍ଲେନ୍ ବିଲୋ ଭଲ୍ ଦଉଛନ୍ ବୋଲି ଆଗରୁ କହୁଥିଲେ। ମୁଇଁ ଯାଏସି ମଝିରେ ମଝିରେ ଗଲେ ଅବେସନ୍ ନି ହେଲେ କେନ୍ତା ପ୍ରୋବ୍ଲେମ୍ ହେଲା ବୋଲି ଜାନିପାରମି ମୁଇଁ।
ପାଟନାଗଡ଼ରୁ ସୁନୀଲ ଚୋପାଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।